ଅର୍ଶଳାଠାରେ ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଚମ୍ପୁଆକୁ ହରାଇ କେନ୍ଦୁଝର ଗୁଲୁ ଏକାଦଶ ବିଜୟୀ। ଝୁମ୍ପୁରା ବ୍ଲକ ଅର୍ଶଳାଠାରେ ଅନୁଷ୍ଠିତ ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ଫାଇନାଲ ମ୍ୟାଚ୍ ଚମ୍ପୁଆ ଓ କେନ୍ଦୁଝର ଗୁଲୁ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦୁଝର ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଚମ୍ପୁଆ ଏକାଦଶ ଦଳକୁ ଆମନ୍ତ୍ରିତ କରିଥିଲା ଏବଂ ଚମ୍ପୁଆ ଦଳ ନିର୍ଦ୍ଧାରିତ 8 ଓଭରରେ 75 ରନ୍ କରିବା ପାଇଁ ସକ୍ଷମ ହୋଇଥିବା ବେଳେ ଗୁଲୁ ଏକାଦଶ କେନ୍ଦୁଝରର ସୁଧାକର ନାୟକଙ୍କ ଧୂଆଁଧାର ବ୍ୟାଟିଂରେ 76 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଏବଂ ନିର୍ଦ୍ଧାରିତ ଓଭରରେ 76 ରନ୍ କରି ଏହି ଟୁର୍ଣ୍ଣାମେଣ୍ଟକୁ ଜିତି ଚମ୍ପିଆନ ହୋଇଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ସମ୍ପାଦକ ଅଞ୍ଜନ ବେଜ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ପ୍ରଦୀପ ସାହୁ, ଯୋଡ଼ା ଟ୍ରକ୍ ଆସୋସିଏସନ ସଭାପତି ମାତା ଜୟସ୍ୱାଲ, ସମ୍ପାଦକ ସୁଶାନ୍ତ ବାରିକ, ଝୁମ୍ପୁରା ବ୍ଲକ ଚେୟାରମ୍ୟାନ ସୁଶାନ୍ତ ନାୟକ, ଶ୍ରମିକ ଖଟିଖିଆମାନଙ୍କ ଦୁଃଖ ସୁଖର ସାଥୀ ତଥା ଯୁବ ସମାଜସେବୀ ଏଆଇଟିୟୁସିର ଯୁବନେତା ଏମ୍ଡି ବଦ୍ରୁଜୁମା ଏବଂ ସମ୍ମାନୀୟ ଅତିଥି ଭାବେ ଅର୍ଶଳା ସରପଞ୍ଚ ପ୍ରସନ୍ନ କୁମାର ନାୟକ, ପୂର୍ବତନ ସରପଞ୍ଚ ମୁନା ବାରିକ, 16 ନମ୍ବର ଜୋନ୍ର ଦର୍ଶନ ମୁଣ୍ଡା, ମୁସଲିମ ସମାଜର ସଭାପତି ଏମ୍ଡି ସାକିଲ ଅନସାରୀ, ସମାଜସେବୀ ତଥା ସାମ୍ବାଦିକ ସଂଗଠକ ପବିତ୍ର କୁମାର ନାୟକ, ପୁଷ୍ପ କୁମାର ମହାନ୍ତ, କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସଭାପତି ନେସା ଫାୟତ, ଅର୍ଶଳା ୟୁଥ୍ କ୍ଲବ ସଭାପତି ସୁନୀଲ କୁମାର ମହାନ୍ତ, ସମ୍ପାଦକ ଏମ୍ଡି ଅଫତାବ ଆଲମ ଓ ଅର୍ଶଳା ୟୁଥ୍ କ୍ଲବର ସମସ୍ତ ସଦସ୍ୟ, ଖେଳାଳି, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଓ ଖେଳପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ରହିଥିଲେ।
तालियों के साथ स्वागत किया जाए हमारे ऑर्गेनाइजिंग कमेटी के मेंबर से भी मैं आग्रह करूंगा, जिस तरीके से बदरू जमा जो कि भारतीय कम्युनिस्ट पार्टी से बिलोंग करते हैं, केंद्र डिस्ट्रिक्ट चंपा निवासी, मैं उन्हें आप स्वागत करता हूं ऑर्गेनाइजिंग कमेटी के साथ। तो बदरू जमा स्वागतम स्वागतम बदरू जमा welcome welcome Arsala माटी में स्वागत हो Badru Jama welcome welcome Mini stadium Arsala में स्वागत हो बदरू जमा स्वागत हो स्वागत हो।
स्वागतम स्वागतम। Welcome welcome. Welcome welcome. स्वागतम स्वागतम।
बदरू जमा को जोरदार तालियों के साथ एक बार स्वागत किया जाए।
स्वागत
ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ପରେ ପଡ଼ିଆ ଭିତରକୁ ଯାଇ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ବିଜେତା ଦଳକୁ ଟ୍ରଫି ସହିତ ନଗଦ 30,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ ନଗଦ 20,000 ଟଙ୍କା ପ୍ରଦାନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳରେ ମହମ୍ମଦ ନେସାଦ ଆଲମ, ମହମ୍ମଦ ୟୁରେଜ, ଇବ୍ରାନ ଅହମ୍ମଦ, ସ୍ୱପ୍ନ ସାହୁ ଅମ୍ପାୟାରିଂ ଦାୟିତ୍ୱ ନେଇଥିବା ବେଳେ ଭାଷ୍ୟକର ଭାବେ ଏମ୍ଡି ମନାଜିର, ଏମ୍ଡି ଜଫରୁଲ ଅନସାରୀ, ଏମ୍ଡି ତନବୀର ଓ ଏମ୍ଡି ତାସିର ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ।
ସାର୍, ପରିଚୟଟା?
ସୁଶାନ୍ତ କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ନୂତନ ଭାବରେ ଚୟନ ହୋଇଥିବା ସେକ୍ରେଟାରୀ।
ଆପଣ ପ୍ରଥମତଃ ଅର୍ଶଳା ଆସିଛନ୍ତି ନାଇଟ୍ ଗେମ୍ ଦେଖିବା ପାଇଁ, କେମିତି ଲାଗୁଛି?
ଅର୍ଶଳା ଗୋଟେ ଛୋଟ ଜାଗା, ଯେଉଁ ଜାଗାରେ ଏତେ ସୁନ୍ଦର ଲାଇଟ୍ର କାର୍ଯ୍ୟକ୍ରମ କରିକି ଡେ ନାଇଟ୍ ମ୍ୟାଚ୍କୁ ଆପଣମାନେ କରିପାରିଛନ୍ତି ଏବଂ ଏଠିକାର ଯେଉଁ ଆୟୋଜକମାନେ ଅଛନ୍ତି, ଆଫତାବ ଆଲାମଠୁ ଆରମ୍ଭ କରିକି ରଜୁଲ୍ଲା ଏବଂ ସେହବାଜ, ଏମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯାହା ହଉ, ୟଙ୍ଗ ଜେନେରେସନର ଇନ୍ସପିରେସନ୍ ସେମାନେ ହେଇପାରିଛନ୍ତି ଏବଂ ପିଲାମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରିପାରିଛନ୍ତି। ଆଜି ଏତେ ଦର୍ଶକକୁ ନେଇ କାର୍ଯ୍ୟକ୍ରମ କରିପାରିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।
କ'ଣ ଦେବେ ବାର୍ତ୍ତା ସୁଶାନ୍ତ ବାବୁ? ଆପଣଙ୍କୁ ନେଇକି ବହୁତ ପିଲା ଖୁସି ଅଛନ୍ତି, କ'ଣ ଦେବେ ଛୋଟ ଛୋଟ ପିଲାମାନଙ୍କୁ ଆଗରୁ ଭବିଷ୍ୟତକୁ କ'ଣ କେମିତି?
କ୍ରିକେଟ ହେଉଛି ପ୍ରତ୍ୟେକ ଗଳିର ଗୋଟେ ଖେଳ। ଏ ଖେଳକୁ ଦେଖିବା ପାଇଁ ଏବଂ ଖେଳିବା ପାଇଁ ପ୍ରତ୍ୟେକ ପିଲାମାନେ ଚାହାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସମସ୍ତେ ଏହି ଖେଳ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏ ଖେଳ ମାଧ୍ୟମରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହୁ, ଗୋଟେ ବଣ୍ଡିଙ୍ଗ ରହୁ, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା ଏବଂ ଏ ଖେଳ ମଧ୍ୟ ବହୁତ ଆଗକୁ ବଢ଼ିପାରିବ।
ଆଗକୁ କ'ଣ ଏ ଷ୍ଟାଡିୟମ ପାଇଁ କ'ଣ ସାହାଯ୍ୟ ସହଯୋଗ ଟ୍ରକ୍ ଆସୋସିଏସନ ତରଫରୁ?
ଆଜି ମଧ୍ୟ ମୁଁ ନୂଆ ହିସାବରେ ଆସିଥିଲେ ମଧ୍ୟ ଆମେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ତରଫରୁ କିଛି ସାହାଯ୍ୟ ଦେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର୍ଥିକ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମୁଁ କରିପାରିବି। ଧନ୍ୟବାଦ।
ବିଜେଡି ଜିଲ୍ଲା ସଭାପତି, କେନ୍ଦୁଝର।
ସାର୍, ଆଜି ଫାଷ୍ଟ ଯେଉଁ ଆସିଛନ୍ତି ଫାଷ୍ଟ ଫୁଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ night game ଦେଖିବାକୁ ଆସିଛନ୍ତି, କ'ଣ ପିଲାମାନଙ୍କୁ ବାର୍ତ୍ତା ଦେବେ, କ'ଣ ଦିଗଦର୍ଶନ ଦେବେ?
ନିଶ୍ଚିତ ଭାବରେ ଅର୍ଶଳା ୟୁଥ୍ କ୍ଲବ ଦ୍ୱାରା ଯେଉଁ ଆୟୋଜିତ ଫ୍ଲଡଲାଇଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅତି ଉଚ୍ଚକୋଟୀର, ଚିତ୍ତାକର୍ଷକ ଏବଂ ଯେଭଳି ଭାବରେ ତାଙ୍କର ସମ୍ମିଳିତ ସମସ୍ତ ପିଲାମାନେ ଏବଂ ସମସ୍ତଙ୍କର ସହଯୋଗରେ ଯେଭଳି ଏକ ଉନ୍ନତମାନ ଖେଳ ପ୍ରଦର୍ଶନ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି।
ଖେଳ ମାଧ୍ୟମରେ ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରାର ସମ୍ପର୍କ ବଢ଼େ, ଏହି ହିଁ ମୁଖ୍ୟ ଉଦ୍ୟମ। ଏବଂ ଆଜି ସାରା ଓଡ଼ିଶା ରାଜ୍ୟରେ ଏଇ କ୍ରିକେଟ, ଏଇ ଅର୍ଶଳା କ୍ରିକେଟ ଷ୍ଟାଡିୟମ ଭଳିଆ ସାରା ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, କ୍ରିକେଟର ଆୟୋଜନ ଚାଲିଛି ଲିଗ୍ ମ୍ୟାଚ୍ ମାଧ୍ୟମରେ। ଆଉ ଆପଣମାନେ ଜାଣନ୍ତି, ଖେଳକୁ ଆଗକୁ ନେବା ପାଇଁ, ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳରେ ଥିବା ପିଲାମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ତାଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଶା କରିବି ଅର୍ଶଳା କ୍ଲବର ସମସ୍ତ ଯୁବବନ୍ଧୁମାନେ ତାଙ୍କର ଏହି ଖେଳକୁ ଜାରି ରଖନ୍ତୁ। ଆଗାମୀ ଦିନରେ ଆହୁରି ଉନ୍ନତ ଭାବରେ ଏହି ଖେଳ ପ୍ରଦର୍ଶନ ହେଉ। ଏ ଷ୍ଟାଡିୟମ କଥା କହୁଥିଲେ, ନିଶ୍ଚିତ ଭାବରେ ପ୍ରଶାସନକୁ ଜଣାଇ ତାର ଉନ୍ନତିକରଣ ପାଇଁ ଚେଷ୍ଟା କରିବି।
ସାର୍, ପରିଚୟ?
मेरा नाम मोहम्मद बदरुज्जमा, भारतीय कम्युनिस्ट पार्टी, डिस्ट्रिक्ट केंदुझर।
ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ଚାଲିଛି, ସେ ବିଷୟରେ କ'ଣ କହିବେ? ପିଲାମାନେ କ'ଣ ଦିଗ୍ଦର୍ଶନ ଦେବେ?
ଆଜିକାର जो फाइनल मैच ଚାଲୁଛି, ମୁଁ କହିବାକୁ ସବକାଠୁ ପ୍ରଥମେ ଚାହେଁ ମିଡ଼ିଆ ଦ୍ୱାରା, ସବକାଠୁ ଆଗରେ ମୁଁ ମିଡ଼ିଆ ବାବୁକୁ, ମିଡ଼ିଆ ମାନଙ୍କୁ ଯେତେବେଳେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଆପଣମାନେ ପ୍ରଥମ ଦିନ ଠାରୁ ନେଇକି ଫାଇନାଲ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣ ଅଛନ୍ତି। ମୁଁ ତହେ ଦିଲ ସେ ଆପଣଙ୍କୁ ଶୁକ୍ରିୟା ଅଦା କରୁଛି। ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଫିଲ୍ଡରେ ଯେତେ ଆସିଛନ୍ତି, ଯେତେ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ତହେ ଦିଲ ସେ ଶୁକ୍ରିୟା ଅଦା କରୁଛି। ତେଣୁକରି मैं इस बात को बोलना चाहता हूं कि इस अरसला के फील्ड में, ये पंचायत फील्ड है, इतना बेहतरीन ग्राउंड है, बहुत बेहतरीन ग्राउंड है। यहाँ पर खेल जिस तरह से ईडन गार्डन के फील्ड है, उसी तरह से मुझे देखने में लग रहा है। मैं यहाँ के दर्शक को, यहाँ के युवाओं को, अरसला के जो युवा हैं, जिसने ये काम को बहुत ही बखूबी अंजाम निभाया है और यहाँ पर करीब करीब 25,000 से लगभग तकरीबन यहाँ भीड़ हो गई। यहाँ के जो हमारे गांव गांव के, शहर शहर के लोग यहाँ पर आए हुए हैं।
Thank you. Start. Sir, ପରିଚୟ?
ମୁଁ ଓଡ଼ିଶା ମୋ ପରିବାର କେନ୍ଦୁଝର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ।
ସାର୍, ଯେଉଁ ଅର୍ଶଳା ଷ୍ଟାଡ଼ିୟମରେ କ୍ରିକେଟ ଖେଳ ଚାଲିଛି, ସେ ବିଷୟରେ କିଛି ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ ଆଉ କେମିତି ଲାଗୁଛି ଆଜି ଆପଣ ଏତେ ଦୂର ଆସିଛନ୍ତି ଆଉ କ'ଣ କେମିତି ଲାଗୁଛି, ସେ ବିଷୟରେ ଟିକେ କହିବେ।
ମୁଁ ତ ଆଜି ବହୁତ ଖୁସି, କାରଣ ଆକ୍ଚୁଆଲି ମୋତେ ତ ପିଲାମାନେ ଆଗରୁ କହିଲେଣି, ଇନଭାଇଟ୍ କରିଥିଲେ, ହେଲେ ଦୁର୍ଭାଗ୍ୟବଶତଃ ମୁଁ ଆଜି ଏକ କାମରେ ପଳେଇଥିଲି। ଭାବୁଥିଲି ଆସିବିନି ବୋଲି। ଯଦି ନ ଆସିଥାନ୍ତି, ମୁଁ ଏବେ ଭାବୁଛି ମୁଁ କେତେ ବଡ଼ ଟୁର୍ଣ୍ଣାମେଣ୍ଟଟାକୁ ମିସ୍ କରିଥାନ୍ତି। ଯାହା ବି ହଉ, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ଏଇଟା ମୁଁ ଶୁଣୁଛି ଆଜି ଏଇଟା ପ୍ରଥମ ଟୁର୍ଣ୍ଣାମେଣ୍ଟ, ପ୍ରଥମ ବାର୍ଷିକ, କିନ୍ତୁ ଏଇଟା ଯେମିତିକି 10 ବର୍ଷ 15 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟ ଜାରି ରହିଛି, ସେହିପରି ଲାଗୁଛି। ମାନେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଲାଗୁଛି। ଏତେ କ୍ରାଉଡ଼, ମୋ ଜାଣିବା ଭିତରେ ଆମ ଜିଲ୍ଲାରେ ଏତେ କ୍ରାଉଡ଼ ଥିବା ଟୁର୍ଣ୍ଣାମେଣ୍ଟ କେବେ ହେଇନି। ଯାହା ବି ହଉ, ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆୟୋଜକ ଯେତିକି ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ପଡ଼ିଆ ବି ବହୁତ ସୁନ୍ଦର ଅଛି। ଆମେ ଆଗାମୀ ଦିନରେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟ ଆମ ଜିଲ୍ଲାର ଏକ ବଡ଼ ଟୁର୍ଣ୍ଣାମେଣ୍ଟ ହେଇକି ଛିଡ଼ା।
କ'ଣ ବାର୍ତ୍ତା ଦେବେ ଆମ ମିନି ଷ୍ଟାଡ଼ିୟମ ପାଇଁ? ମାନେ ସାମାଜିକରେ କିଛି ଆଗ୍ରହୀ ହେଇନି, କ'ଣ ଏ ବିଷୟରେ କିଛି ସରକାରକୁ କିଛି ପଦ କ'ଣ କହିବେ ସେ ବିଷୟରେ?
ଆଶା କରୁଛୁ, ସରକାରଙ୍କର ତ ଏବେ ବିଭିନ୍ନ ପ୍ରକାର ଯୋଜନା ଅଛି, ଯଦି ଏହାକୁ କିଛି ସରକାରଙ୍କ ତରଫରୁ ସହଯୋଗ ମିଳିକି ଷ୍ଟାଡ଼ିୟମଟା କିଛି ଭଲ ଆକାରରେ ଆଉ ଟିକେ ସୁନ୍ଦର ହେଇପାରନ୍ତା ତ ଭଲ ହୁଅନ୍ତା। ପିଲାମାନଙ୍କର ଉତ୍ସାହ ଅଛି ତ ଏଠି ଭଲ ଖେଳ ଆଗାମୀ ଦିନରେ ଆହୁରି ସୁନ୍ଦର ଖେଳ ହେଇପାରନ୍ତା।
ଅଞ୍ଜନ କୁମାର ବେଜ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
କେମିତି ଲାଗୁଛି ଅର୍ଶଳା ମିନି ଷ୍ଟାଡ଼ିୟମ ଆଜି ନାଇଟ୍ ଗେମ୍ରେ?
ପ୍ରଥମେ ଧନ୍ୟବାଦ ଦେବି ଏ ଯେଉଁ ଆୟୋଜକ କମିଟିକୁ ର ସମସ୍ତ ସଦସ୍ୟମାନଙ୍କୁ ଯେ ଏତେ ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଶାନ୍ତି ଆଉ ଶୃଙ୍ଖଳାର ସହିତ ଶେଷ ହେବାକୁ ଯାଉଛି। ଆଉ ଏଇ ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଉ ବିଶେଷ କରି ଏ ଯେଉଁ ଅର୍ଗାନାଇଜିଂ କରିଛନ୍ତି ସଫିକ ଏବଂ ଏଇ କ୍ଲବର ସମସ୍ତ ଭାଇମାନଙ୍କୁ ଆଗକୁ କେମିତି ୟାଠୁ ଆହୁରି ଉଚ୍ଚମାନର ବାହାର ଷ୍ଟେଟ୍ର ପିଲାଙ୍କୁ ଆଣିକି କେମିତି ଖେଳେଇବା, ତାଙ୍କଠୁ କିଛି ଶିଖିବା, ସେଇଭଳିଆ ନେକ୍ସଟ ଭିଜନ ରଖନ୍ତୁ। ଆଉ ଯାହା ଦରକାର ଆମେମାନେ ସବୁବେଳେ ଅଛୁ ଆପଣମାନଙ୍କ ସାଙ୍ଗରେ, ଆଗକୁ ମଧ୍ୟ ରହିବୁ।
ଆଜ୍ଞା, ଆଗକୁ କ'ଣ ବାର୍ତ୍ତା ଦେବେ ଏ ଯେଉଁ ଷ୍ଟାଡ଼ିୟମ ପାଇଁ? କ'ଣ ବିଜୁ ଜନତା ଦଳ ତରଫରୁ କ'ଣ ସାହାଯ୍ୟ ସହଯୋଗ କେମିତି ହେଇପାରିଲେ ଭଲ ନାଇଟ୍ ଗେମ୍ଟା ହେଇପାରିବ?
ଆମେ ଚେଷ୍ଟା କରିବୁ ଆମର ଉପରିସ୍ଥ ଏଇ ଯେଉଁ ପଡ଼ିଆର ଗ୍ୟାଲେରୀ କିମ୍ବା ପାଣିର ସମସ୍ୟା ଯେମିତି ଅତି ଶୀଘ୍ର ଭବିଷ୍ୟତକୁ ହେଇପାରିବ, ତା ବାବଦରେ ନିଶ୍ଚିତ ଭାବରେ ଆମେ ଆମର ଉପରିସ୍ଥ ଜଣାଇବୁ।
Thank you.
फाइनल मैच नीति तैयार, एक तरफ अबरार अंपायर।
ମେଳକୁ? ପରିଚୟ?
ପରିଚୟ
गेंद थमाया है महेश को कप्तान ने। बॉलिंग टॉस जीतकर पहले बॉलिंग का निर्णय और सामने है खान।
ଆଜି ସୁପ୍ରଭା ଆଲୋକରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି, ଖୁବ୍ ସୁନ୍ଦର ଲାଗୁଛି,
ग्रैंड फाइनल 10, 9,
କେମିତି ଲାଗୁଛି ଏ ପଡ଼ିଆ?
ଖୁବ୍ ସୁନ୍ଦର ହେଇଛି।
8, 7, 6, 5, 4, 3, 2, 1.
ଗ୍ରିନାରୀ ପୁରା ଅଛି, ଗ୍ରିନାରୀ ବଢ଼ିଆ ଅଛି, ଖୁବ୍ ସୁନ୍ଦର ଲାଗୁଛି। ଆଉ ଯୋଉ ଅର୍ଶଳା ୟୁଥ୍ କ୍ଲବ ଦ୍ୱାରା ଯୋଉ ଆୟୋଜିତ ହେଇଛି, ବହୁତ ଚିତ୍ତାକର୍ଷକ ଲାଗୁଛି ମ୍ୟାଚ୍। ଆଉ ସେମିଫାଇନାଲ ମ୍ୟାଚ୍ ବି ଖୁବ୍ ସୁନ୍ଦର ହବ।
Let's play.
ଦେଖିବା ଫାଇନାଲରେ କ'ଣ ହଉଛି। ଆଉ ବଡ଼ ଭାଇମାନେ ସବୁ ଆସିଛନ୍ତି, ତାଙ୍କୁ କହିବା ତାଙ୍କ ସହଯୋଗ ରହିଲେ ନିହାତି ଷ୍ଟାଡିୟମର ଉନ୍ନତିକରଣ ହେଲେ ଆହୁରି ଉତ୍ସାହ ଲାଗିବ।
କ'ଣ ଆଶା ଦେଇକି ଯିବେ?
ଆଶା ଏଇଆ ରହିବ ଯେ ଯୋଉ ବଡ଼ ଭାଇମାନେ ଆସିଛନ୍ତି ଦଳର, ସେମାନେ ଚାହିଁଲେ ସେମାନଙ୍କର ସହଯୋଗ ରହିଲେ ଷ୍ଟାଡିୟମର ଉନ୍ନତିକରଣ ହବ, ଉନ୍ନତିକରଣ ହେଲେ ମ୍ୟାଚ୍ ଆହୁରି ସୁନ୍ଦର ଲାଗିବ।
Thank you.
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।